ଏ ପ୍ରକାର ଲେଖାଯାଏ, ମାଥିଉ ତାର 20 ପର୍ବ 29 ପଦରୁ 34 ପଦ। ସେମାନେ ଯିରୀଖୋରୁ ବାହାରି ଯିବା ସମୟରେ ବହୁ ସଂଖ୍ୟକ ଲୋକ ତାହାଙ୍କର ପଛେ ପଛେ ଗଲେ। ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେହି ପଥ ଦେଇ ଯାଉଅଛନ୍ତି ବୋଲି ଶୁଣି ଉଚ୍ଚ ସ୍ୱର କରି କହିଲେ, "ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ।" ମାତ୍ର ଲୋକ ସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ। କିନ୍ତୁ ସେମାନେ ଆହୁରି ଉଚ୍ଚ ସ୍ୱର କରି କହିଲେ, "ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ।" ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ, "ମୁଁ ତୁମ୍ଭମାନଙ୍କ ପାଇଁ କ'ଣ କରିବି ବୋଲି ତୁମ୍ଭେମାନେ ଇଚ୍ଛା କରୁଅଛ?" ସେମାନେ ତାହାଙ୍କୁ କହିଲେ, "ହେ ପ୍ରଭୁ, ଯେପରି ଆମ୍ଭମାନଙ୍କ ଆଖି ଫିଟିଯାଏ।" ଆଉ ଯୀଶୁ ଦୟାରେ ବିଗଳିତ ହୋଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ ଓ ତତ୍କ୍ଷଣାତ୍ ସେମାନେ ଦୃଷ୍ଟି ପାଇ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଶୀର୍ଷକ, "What do you want?" ତୁମର ଇଚ୍ଛା କ'ଣ? ତୁମେ କ'ଣ ଇଚ୍ଛା କରୁଛ? What do you want? କିଏ ପଚାରୁଛନ୍ତି? ଯୀଶୁ ପଚାରୁଛନ୍ତି। ଅନେକ ଲୋକମାନେ ଜଗତରେ ମନ୍ଦିରକୁ ଯାଆନ୍ତି, ମସଜିଦକୁ ଯାଆନ୍ତି, ଗୁରୁଦ୍ୱାରକୁ ଯାଆନ୍ତି, ଆଉ ଖ୍ରୀଷ୍ଟିଆନ ଲୋକମାନେ ଗିର୍ଜାକୁ ଆସନ୍ତି କିଛି ଇଚ୍ଛା ରଖିକି, ହଁ କି ନାହିଁ? ଭିତରେ କିଛି ଚାଲୁଥାଏ, ମୁଁ ସେଠିକି ଗଲେ ଏ ପ୍ରକାର ପାଇବି କି? ତାଙ୍କର କଥା ମୁଁ ଜାଣିନି। ସେମାନେ ପାଆନ୍ତି, ପାଆନ୍ତି, ତାପରେ ଯାଆନ୍ତି, କ'ଣ ହୁଅନ୍ତି, ପାଆନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଯୋଉ ପାଇବେ, ସେମାନେ ଜୀବନ ପାଇବେ। ମନ୍ଦିର, ମସଜିଦ, ଗୁରୁଦ୍ୱାରକୁ ଯାଇ ସେମାନେ ଜୀବନ ପାଇଁ ଯାଇ ମାଗନ୍ତି, ଆମେ ଏ ପ୍ରକାର ହେବୁ, ଆମର ପରିବାର, ଆମର ବ୍ୟକ୍ତିଗତ ଜୀବନ ଏ ପ୍ରକାର ଚଳପ୍ରଚଳ କି ପ୍ରକାର ଠିକ ହବ, ଏବଂ ସେମାନେ ପାଆନ୍ତି। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ତାହା ପାଇଁ ଆସନ୍ତି। ହଁ, ତା ଛଡ଼ା ଆହୁରି ଅଧିକ ଅନନ୍ତ ଜୀବନ ପାଇବେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ମାଥିଉ 6 ପର୍ବ ତାର ଶେଷାଂଶରେ, ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତୁମମାନଙ୍କୁ କ'ଣ ଦିଆଯିବ? ସମସ୍ତ ଦିଆଯିବ। ଯାହା ଇଚ୍ଛା କରୁଛ ତାହା ସବୁ ଦିଆଯିବ। ଆମର ଇଚ୍ଛା ରହିବା ଦରକାର, ଅନନ୍ତ ଜୀବନ ମୁଁ ପାଆନ୍ତି କି? ଅନନ୍ତ ଜୀବନ ମାନେ କ'ଣ ଜାଣିଛନ୍ତି ତ? ଅନନ୍ତ ଜୀବନ ନାହିଁ ଅନ୍ତ ସେ ଜୀବନରେ, ଶେଷ ନାହିଁ ସେ ଜୀବନ, ସେ ଜୀବନର ଶେଷ ନାହିଁ। ଅର୍ଥାତ୍ ଏ ଜୀବନ ସବୁବେଳେ ଜଗତରେ ଯୋଉ ପ୍ରକାର, ସ୍ୱର୍ଗରେ ସେ ପ୍ରକାର। ବଞ୍ଚିଥିଲା ବେଳେ ଜଗତରେ, ମୃତ୍ୟୁ ହେଲା ପରେ ସ୍ୱର୍ଗରେ ଆତ୍ମାରେ ଭାବରେ। ଆଉ ସେଇ ଜୀବନ କ'ଣ ହବ? ପ୍ରଭୁ ଯୀଶୁ ଯେତେବେଳେ ରାଜତ୍ୱ କରିବେ, ବିଚାର କରିବା ପାଇଁ ଆସିବେ, ଦୂତମାନଙ୍କର ସହିତ ଆସିବେ, ଅୟୁତ ଅୟୁତ ଦୂତମାନଙ୍କ ସହିତ, ସାଧୁମାନଙ୍କ ସହିତ ଆସିବେ, ସେତେବେଳେ ସେହି ଜୀବନ କ'ଣ ହବ? ଯୀଶୁଙ୍କର ଶକ୍ତିରେ ଜଗତର ଲୋକମାନଙ୍କୁ ବିଚାର କରିବେ, ଇସ୍ରାଏଲର 12 ଗୋଷ୍ଠୀଙ୍କୁ ବିଚାର କରିବେ। ସେଥିପାଇଁ ଆମମାନଙ୍କର ଇଚ୍ଛା ରହିବା ଦରକାର ଯେ ମୁଁ ଅନନ୍ତ ଜୀବନ ପାଆନ୍ତି କି? ତେବେ ଆପଣଙ୍କୁ ସବୁ କିଛି ଦେଇ ଦିଆଯିବ। ଆଉ ପ୍ରଭୁ ପଚାରିବେ, ତୁମକୁ କ'ଣ ଲୋଡ଼ା? ଆଉ ଆପଣମାନେ ନିଆରା ଢଙ୍ଗରେ ଏଠି କ'ଣ ହଉଛି? ଜିରିଖୋରୁ ବାହାରି ଯିବା ସମୟରେ ପ୍ରଭୁ ଯୀଶୁ ବାହାରି ଆସୁଛନ୍ତି ଆଉ ତାଙ୍କ ପଛରେ ଅନେକ ଅନେକ ଲୋକ ଚାଲୁଛନ୍ତି, 29 ପଦ। ଆଉ ସେଇ ଅନେକ ଲୋକ ଯାଉଥିବା ସମୟରେ ରାସ୍ତା ପାଖରେ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଅଛନ୍ତି। ଆଉ ସେ ଅନ୍ଧ ଯୀଶୁ ଯାଉଛନ୍ତି ବୋଲି ସେମାନେ ଶୁଣି ଉଚ୍ଚ ସ୍ୱର କରି କ'ଣ କରୁଛନ୍ତି? ଡାକୁଛନ୍ତି। କ'ଣ ଡାକୁଛନ୍ତି? ହେ ପ୍ରଭୁ। ଅନ୍ଧମାନେ ଡାକୁଛନ୍ତି, ହେ ପ୍ରଭୁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଚକ୍ଷୁ ଥାଇ ଥାଇ ତୁମେମାନେ ହଉଛ ଅନ୍ଧ। ଶାସ୍ତ୍ରୀ ଫାରୁସୀମାନଙ୍କୁ କହିଲେ, ତୁମେମାନେ ଡାକି ପାରୁନ, ତୁମେମାନେ ଦେଖିପାରୁନ, ଚକ୍ଷୁ ଥାଇକି ତମେ ଗୁରୁଙ୍କୁ ତମେ ଜାଣିପାରୁନ। ଏମାନଙ୍କର ଚକ୍ଷୁ ନାହିଁ, ଅନ୍ଧ। ସେମାନେ ଡାକୁଛନ୍ତି, ହେ ଗୁରୁ। ଆଉ ଲୋକମାନେ ସେ ସ୍ୱର ଶୁଣି ସେମାନଙ୍କୁ ତୁନି ହବାକୁ କହୁଛନ୍ତି, କିନ୍ତୁ ସେମାନେ ଆହୁରି ଉଚ୍ଚ ସ୍ୱର କରି କହୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ଯୀଶୁଙ୍କୁ ଯିଏ ଅଟକେଇ ଦବ, ଯୀଶୁଙ୍କୁ ଯିଏ କଥା କୁହାଇ ଦବ, ସେ ହିଁ ଆଶୀର୍ବାଦିତ ପାଇବ ଆଉ ସେ ହିଁ ଆଶୀର୍ବାଦିତ ହବ। ନହେଲେ ଯୀଶୁ ଯୀଶୁ ହେଲେ କିଛି ହବ ନାହିଁ।
ପ୍ରଭୁ ଯୀଶୁଙ୍କ ପଛରେ ଅନେକ ଲୋକ ଚାଲୁଥିଲେ, ଅନେକ ସମାଗମ ହଉଥିଲା। ଆଉ ପ୍ରଭୁ ଯୀଶୁ କ'ଣ କହିଲେ ଜାଣିଛନ୍ତି? ତୁମେମାନେ କ'ଣ ପାଇଁ ମୋ ପଛରେ ଆସୁଛ ମୁଁ ଜାଣିଛି। ତୁମେମାନେ ବାକ୍ୟ ଶୁଣି ପରିବର୍ତ୍ତନ ହେବା ପାଇଁ ଆସୁନ। କ'ଣ ପାଇଁ ଆସୁଛ? ରୁଟି ଖାଇ ପରିତୃପ୍ତ ହେବା ପାଇଁ। କାରଣ ମୋର ବାକ୍ୟ ଶୁଣିବ, ତାପରେ ପରେ କ'ଣ କରିବ ନା ଖାଇବାକୁ ବି ପାଇବ ସ୍ୱର୍ଗରୁ ଆଶୀର୍ବାଦିତ ଖାଦ୍ୟ। ଜଗତର ପାଞ୍ଚଟି ରୋଟି ଦୁଇଟି ମାଛକୁ ଆଶୀର୍ବାଦ କରିବି, ସ୍ୱର୍ଗର ଆଶୀର୍ବାଦ ଆସିବ। ସେ ନିଆରା ଢଙ୍ଗରେ ସେ ରୁଟିର ଟେଷ୍ଟ ଅଲଗା ହେଇଯାଇଥିବ ବୋଧେ ମୁଁ ଭାବୁଛି, ସେ ମାଛର ଟେଷ୍ଟ ଅଲଗା ହେଇଥିବ, କାରଣ ଯୀଶୁଙ୍କର ହାତର ଛୁଆଁ ପରା, ଯୀଶୁଙ୍କ ପ୍ରାର୍ଥନା ପରା। ତୁମେ ସେଥିପାଇଁ ଆସିଛ। ପ୍ରଭୁ ଯୀଶୁ ସିଧାସଳଖ କହିଦେଲେ, ସିଧାସଳଖ। ଆମକୁ ମଧ୍ୟ ସେଇଆ କୁହନ୍ତୁ। ଆଉ ସୁସ୍ଥ ହେବେନି ସେ ଲୋକମାନେ। ଯେତିକି ସମୟ ଥିବେ ଯୀଶୁଙ୍କ ସାଙ୍ଗରେ, ଯୀଶୁ ଚାଲିଗଲା ପରେ ପୁଣି ଅସୁସ୍ଥ ହେବେ। କିନ୍ତୁ ଯେଉଁମାନଙ୍କୁ ଯୀଶୁ କଥା କହିବେ, ଯୀଶୁ ପଚାରିବେ କ'ଣ ଚାହୁଁଛ, ଯୀଶୁ ଠିଆ ହେଇଯିବେ ପ୍ରାର୍ଥନାରେ। ପ୍ରଭୁ ତାଙ୍କର ସମସ୍ତ କାର୍ଯ୍ୟ ଛାଡ଼ି ପ୍ରାର୍ଥନାକୁ ଶ୍ରବଣ କରିବେ। ସେଇ ଲୋକମାନେ ଯେଉଁ ସୁସ୍ଥତା ପାଇବେ, ପ୍ରଭୁ ଯୀଶୁ ଥାଆନ୍ତୁ ବା ନଥାନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ, ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ଲୋକମାନେ, ସେମାନେ ସୁସ୍ଥତା ସବୁବେଳେ ପାଉଥିବେ, ଆଉ ଅସୁସ୍ଥ ହେବେ ନାହିଁ। କାରଣ ପ୍ରଭୁଙ୍କର ଉପସ୍ଥିତି ତାଙ୍କ ପାଖରେ ଅଛି। କାରଣ ଆମେ ଦେଖିଛୁ ସେ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ, ଯାହାକି ଆମେ ଦେଖିଲୁ ମାଥିଉ 9 ପର୍ବ 20 ପଦ, ମାର୍କ 5 ପର୍ବ ତାର 25 ପଦ, ଆଉ ଲୂକ ତାର 8 ପର୍ବ 33 ପଦରେ ସେ ସମ୍ପୂର୍ଣ୍ଣ ଚାଲିଗଲା। ପ୍ରଭୁ ଯୀଶୁ ଘୁରି ବୁଲିଲେ। କାହିଁକି ନା ସୁସ୍ଥକାରୀ ଶକ୍ତି ପ୍ରଭୁଙ୍କ ନିକଟରୁ ବାହାରିଲା ଆଉ ସେ ସୁସ୍ଥ ହେଲା। ଘୁରି ବୁଲିଲେ ପ୍ରଭୁ, କିଏ ମତେ ଛୁଇଁଲା? ଶିଷ୍ୟମାନେ କହୁଛନ୍ତି, ଗୁରୁ ପ୍ରଭୁ, ଏତେ ଲୋକ ଜନ୍ତା ଜନ୍ତି ହେଇଯାଉଛନ୍ତି ଆଉ ଆପଣ ପଚାରୁଛନ୍ତି କିଏ ଛୁଇଁଲା? ପ୍ରଭୁ ପୁଣି କହୁଛନ୍ତି, ନାଇଁ, ମତେ କିଏ ଛୁଇଁଲା। ଜନ୍ତା ଜନ୍ତି ହେଇକି ଭିଡ଼ି ଯାଇକି ପ୍ରଭୁଙ୍କର ସାଙ୍ଗରେ ଲାଗିଯିବା ଫାଇଦା ହବନି ଆଜ୍ଞା। ଅନେକ ଲୋକ କ'ଣ ନଥିଲେ? ଅନେକ ଲୋକ କ'ଣ ଯାଉନଥିଲେ? କିନ୍ତୁ ଏ ଲୋକଟି ତାଙ୍କ ଗହଳ ଭିତରେ ନଥିଲା, ମନୋଭାବ ନେଇଥିଲା ଆଉ ଯାଇ ଟିକେ ଏମିତି ଛୁଇଁ ଦେଇଥିଲା। ମନୋଭାବ ନେଇଥିଲା ତାଙ୍କ ଝୁମ୍ପା ଛୁଇଁବି ସୁସ୍ଥ ହେବେ, ଆଉ ଯାଇକି ଛୁଇଁ ଦେଇଛି। ତାଙ୍କୁ ଯେ ଛୁଇଁ ଦେଇଛି, ଅନେକ ଲୋକ ଛୁଇଁଛନ୍ତି, ପ୍ରଭୁଙ୍କର ପ୍ରତିକ୍ରିୟା ନାହିଁ। କିନ୍ତୁ ଏ ଲୋକଟି ଯେଉଁ ଛୁଇଁ ଦେଇଛି, ପ୍ରଭୁଙ୍କର ପ୍ରତିକ୍ରିୟା, ସୁସ୍ଥତା ହେଇଛି। ସେ ଯେଉଁମାନେ କେନ୍ଦ୍ରକୁ ଆସନ୍ତି, ମଣ୍ଡଳୀକୁ ଆସନ୍ତି ଯୀଶୁଙ୍କୁ ଛୁଇଁବା ପାଇଁ, ଯୀଶୁଙ୍କ ନିକଟରେ ଡାକ ପକାଇବା ପାଇଁ, ଆଉ କେହି ନୁହେଁ, ଯୀଶୁ ମୋର ସବୁ କରିବେ ବୋଲି, ଆଉ ସେଇ ଲୋକ ହିଁ ଆଶୀର୍ବାଦ ନେଇକି ଚାଲିଯାଏ। ଆଉ ତାକୁ ହିଁ ପ୍ରଭୁ ଭିନ୍ନ ଭିନ୍ନ କଥା କୁହନ୍ତି, ସମସ୍ତଙ୍କ ଆଗରେ ବ୍ୟବହାର କରନ୍ତି। ଆଉ ଯେତେବେଳେ ଇଏ ଦେଖିଲା ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ, ଆଉ ଲୁଚିକି ରହିପାରିବ ନାହିଁ, ଆଉ ଖୋଲିକି ସବୁ କହିଲେ ଯେ ପ୍ରଭୁ, ମୁଁ ଏ ପ୍ରକାର ହେଇଥିଲି, ଅନେକ ବୈଦ୍ୟ ଡାକ୍ତରଙ୍କ ପାଖରେ ସବୁ ସର୍ବନାଶ ହେଇଛି, ମୋ ରୋଗ ଭଲ ହେଇନି, ଆଉ ମୁଁ ଆସିଲି, ମନୋଭାବ ନେଲି ତୁମର ଝୁମ୍ପା ଛୁଇଁଲେ ସୁସ୍ଥ ହେବି, ଆଉ ପ୍ରଭୁ ଛୁଇଁଦେଲି ଆଉ ସୁସ୍ଥ ହେଇଗଲି। ପ୍ରଭୁ କହିଲେ, ବସେ, ସାହସ ଧର, ଶାନ୍ତିରେ ଚାଲିଯା, ତୋର ବିଶ୍ୱାସ ତତେ ସୁସ୍ଥ କରିଛି। ଏଇ ହେଉଛି ପ୍ରଭୁଙ୍କର କଥା। ଆଉ ଏ ଅନ୍ଧମାନେ ଏଠି ଚିତ୍କାର କରୁଛନ୍ତି, ଲୋକମାନେ ତୁନି ହବାକୁ କହୁଛନ୍ତି, ଏମାନେ ଆହୁରି ଜୋରରେ, କାରଣ ଲୋକମାନେ ବି ବଡ଼ ପାଟିରେ ତୁନି ହେବା। ଏ ଦି ଜଣ ଚିତ୍କାର କରୁଛନ୍ତି। ଅନେକ ଲୋକ ଯୀଶୁଙ୍କ ପଛରେ ଚାଲିଛନ୍ତି, ଅନେକ ଲୋକ ସେମାନେ ତୁନି ହେବାକୁ ସେମାନେ ହୋ ହୋ ହଉଛନ୍ତି ସବୁ, କିନ୍ତୁ ଏମାନେ ଆହୁରି ଜୋରରେ ଚିତ୍କାର କରୁଛନ୍ତି। ଯୀଶୁ ଆଉ ସମ୍ଭାଳି ପାରିବେ। ଆମର ପ୍ରଭୁ ଦରଦୀ ପ୍ରଭୁ, ହୃଦୟ ଦେଖି ଦିଅନ୍ତି, ମନୋଭାବ ଦେଖି ଦିଅନ୍ତି, ଚିନ୍ତା ଦେଖି ଦିଅନ୍ତି। ଆଉ କ'ଣ କହିଲେ? ଠିଆ ହେଇ ସେମାନଙ୍କୁ ଡାକିଲେ, କାରଣ ସେମାନେ ପଥ ପାର୍ଶ୍ୱରେ ନା, ଯୀଶୁଙ୍କ ପଛରେ ନାହାନ୍ତି ସେମାନେ, ରାସ୍ତା କଡ଼ରେ ଥିବା ଲୋକ ଯେଉଁମାନେ ଯୀଶୁଙ୍କ ପଛରେ ଯାଇପାରିବେନି। ଆଖି ତ ଅନ୍ଧ, ଯିବେ କେମିତି? ବୁଝି ହଉଛି? ଗଲେ କାହା ସାଙ୍ଗରେ ପିଟି ହେଇଯିବେ। ସେ ଲୋକଟି ଗୋଟେ ପୁଣି ପିଟି ଦେବ ଯେ ସେ ଉଲ୍ଟିକି ପଡ଼ିବ। ତେଣୁକରି ରାସ୍ତା ପାଖରେ ଖାଲି ଚିତ୍କାର କରିବା ଛଡ଼ା ଆଉ କିଛି ନାହିଁ। ଆଉ ଯୀଶୁ ଲେଖାଯାଉଛି 32 ପଦ, ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ। ଡାକି ପଚାରିଲେ, କେମିତି ଯୀଶୁଙ୍କ ପାଖକୁ ଆସିଲେ ମୁଁ ଜାଣିନି, ଏଠି ଲେଖା ହେଇନି। କି ସେଇ ଲୋକମାନେ ତାଙ୍କୁ ଧରି ଆଣିଲେ ମୁଁ ଜାଣିନି, କିନ୍ତୁ ସେମାନେ ଆସିଲେ, ଡାକିକି ପଚାରିଲେ। ଆସ ପଚାରିଲେ, ମୁଁ ତୁମ୍ଭମାନଙ୍କ ପାଇଁ କ'ଣ କରିବି ବୋଲି ତୁମ୍ଭେମାନେ ଇଚ୍ଛା କରୁଅଛ? ସେମାନେ ତାହାଙ୍କୁ କହିଲେ, 33 ପଦ, ହେ ପ୍ରଭୁ, ଯେ ପ୍ରକାର ଆମମାନଙ୍କର ଆଖି। ଗୋଟିଏ ପଏଣ୍ଟ ନେଇ ଆସିଛନ୍ତି। ଯେଉଁମାନେ ଯୀଶୁଙ୍କ ନିକଟକୁ ଗୋଟିଏ ମାତ୍ର ପଏଣ୍ଟ ନେଇ ଆସିବେ ଯେ ମୁଁ ଯେ ପ୍ରକାର ଯୀଶୁଙ୍କ ପରି ହେବି, ମୁଁ ଯେ ପ୍ରକାର ଅନନ୍ତ ଜୀବନ ପାଇବି, ମୁଁ ଯେ ପ୍ରକାର ଯୀଶୁଙ୍କ ମାର୍ଗରେ ଚାଲିବି, ମୁଁ ଯେ ପ୍ରକାର ଯୀଶୁଙ୍କ ମାର୍ଗରେ ସୁସ୍ଥ ହେବି, ମୁଁ ଯେ ପ୍ରକାର ଯୀଶୁଙ୍କ ମାର୍ଗରେ ପ୍ରଚାର କରିବି, ମୁଁ ଯେ ପ୍ରକାର ଯୀଶୁଙ୍କ ମାର୍ଗରେ ମୋ ଜୀବନକୁ ଗଢ଼ିଦେବି, ସେଇ ପଏଣ୍ଟ ନେଇ ଯେଉଁମାନେ ଆସନ୍ତି, ପ୍ରଭୁ ସେମାନଙ୍କୁ ପଚାରି ଦିଅନ୍ତି ଆଉ ସେମାନେ କହିଦିଅନ୍ତି, ପ୍ରଭୁ, ଏଇଆ ମୋର ଇଚ୍ଛା। ଆଉ ଯୀଶୁ ଦୟାରେ ବିଗଳିତ ହେଇ ସେମାନଙ୍କର ଚକ୍ଷୁକୁ ସ୍ପର୍ଶ କଲେ। ଯୀଶୁ ଛୁଇଁଦେଲେ। ପ୍ରଭୁ ଯୀଶୁ ତାଙ୍କୁ ଛୁଇଁଦେଲେ, ତାଙ୍କର ଚକ୍ଷୁକୁ ଛୁଇଁଦେଲେ। ଯୋଉଠି ଯୋଉଟା ଅସୁବିଧା ହେଇଛି, ସେଇ ଜାଗାକୁ ଛୁଇଁଦେଲେ। ତତ୍କ୍ଷଣାତ୍ ସେମାନେ ଦୃଷ୍ଟି ପାଇଲେ। ଦୃଷ୍ଟି ପାଇ ଆଉ ଗୋଟେ ବଡ଼ ବିଷୟ, ଦୃଷ୍ଟି ପାଇ ଆଉ ଗୋଟେ ବଡ଼ ବିଷୟ କଣ ଲେଖା ଅଛି? ତାଙ୍କ ପଛେ ପଛେ ଚାଲେ। ଇଏ ହଉଛି କଥା। ଆଶୀର୍ବାଦ ପାଇବା ପାଇଁ ଏଠିକି ଅନେକ ଲୋକ ଆସନ୍ତି, ଅନେକ ଲୋକ ଚାଲିଯାଆନ୍ତି, ପୁଣି ଆସନ୍ତି, ପୁଣି ଚାଲିଯାଆନ୍ତି। ଯୀଶୁଙ୍କ ପଛରେ ସେମିତି ଅନେକ ଲୋକ ଆସନ୍ତି, ସେମାନେ ଚାଲିଯାଆନ୍ତି। ତାଙ୍କ ପଛେ ପଛେ ଚାଲିଲେ, ପଛେ ପଛେ ଚାଲିବାକୁ ହବ ଯୀଶୁଙ୍କର ପଛେ ପଛେ। ଆଉ ମୁଁ ତ କହିବି, ଯେଉଁମାନେ ଯୀଶୁଙ୍କ ମାର୍ଗରେ ପ୍ରଭୁଙ୍କୁ ପ୍ରଚାର କରୁଛନ୍ତି, ପାଳକ, ପ୍ରଚାରକ, ବିଶପ, ପୋପ, ସେମାନଙ୍କର ପଛରେ ମଧ୍ୟ ଚାଲିବାର ଅଛି, ଯଦି ସେମାନେ ଚାଲୁଛନ୍ତି। ଆଉ ନହେଲେ ଲୋକମାନେ କହିବେ, ଯଦି ମୁଁ ଯୋଉ ପଥରେ ଚାଲୁଛି ସେଇ ପଥରେ ଯଦି ମୋର ପିଲାମାନେ ଚାଲିଲେ, ଆପଣଙ୍କ କଥା ଛାଡ଼ନ୍ତୁ, ପିଲାମାନେ ଚାଲିଲେ ଲୋକମାନେ କ'ଣ କହିବେ ନାହିଁ କି? ଯଦି ସେମାନେ ପଡ଼ିଗଲେ, କାହିଁକି ରେ ଏ ପ୍ରକାର ହେଲୁ? ନା, ମୋ ବାବା ପୁରା ସେ ପ୍ରକାର କାମ କରୁଥିଲେ, ସେ ଚାଲୁଥିଲେ, ମୁଁ ସେ ପ୍ରକାର ଚାଲିଲି, ସେଥିପାଇଁ ଏ ପ୍ରକାର ହେଲି। ଯୀଶୁଙ୍କ ପଛେ ପଛେ ଚାଲିଲେ ଆଉ ଝୁଣ୍ଟିବାର ନାହିଁ, ଆଉ ଅନ୍ଧ ହେବାର ନାହିଁ, ଆଉ ଥରେ ଅନ୍ଧ ହେଇଯିବାର ନାହିଁ, ଆଉ ଥରେ ରୋଗ ମାଡ଼ି ବସିବାର ନାହିଁ। ରୋଗମୁକ୍ତ ହେବେ ଚାଲିବେ, ଯୀଶୁଙ୍କ ପଛରେ ଚାଲିବେ। ଆଉ ସେମାନେ ତାଙ୍କ ପଛେ ପଛେ ଚାଲିବେ। ହଠାତ୍ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି, ମୁଁ ବାବାଙ୍କୁ ଫଲୋ କରୁଛି। ଯେତେବେଳେ ଆସିଗଲା କାମକୁ, ହଉ ଠିକ ଅଛି, ଫଲୋ କରିବା ଭଲ, କିନ୍ତୁ ଗଲା ବେଳକୁ ବାଟରେ କହିଲି, ସବୁ ଫଲୋ କର, କିଛି ଅସୁବିଧା ନାହିଁ, କିନ୍ତୁ ମୋ ଡ୍ରାଇଭିଂ ଷ୍ଟାଇଲ ଫଲୋ କରିବି। କାରଣ ଆମକୁ ପ୍ରଭୁ ସାହାଯ୍ୟ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, କାରଣ ବେଳୁ ସେ ପ୍ରଥମରୁ ସଂଘର୍ଷ। 10 ମିନିଟ୍ ଥିବ, ଗହଳି ଭିତରେ ବାଇକ୍ ନେଇକି ଯିବୁ, ସେଗୁଡ଼ାକ ସବୁ ଦେଖିଛନ୍ତି, ବସିକି ଯାଇଛନ୍ତି ନା। ଆଉ ବାବାଙ୍କ ପରି ଚଲେଇଲେ କ'ଣ ହବ? ସ୍ୱାହା ହେଇଯିବ, ଏଟା ସତ୍ୟ ହେଇଯିବ। ସେତେବେଳେ ଆମର ପରିସ୍ଥିତି, ତମ ପରିସ୍ଥିତି ସେ ପ୍ରକାର ନାହିଁ। ସବୁ ଭଲ କର, ମୁଁ କହିଦେବି, ଆଉ ଜଣକୁ କହିବି, ତାକୁ କହିବାକୁ ହବ, ଅନୁସରଣ କରୁଥିବେ, କାରଣ ତାକୁ ପସନ୍ଦ ହେଉଛି କଥା ଗୁଡ଼ା। ସବୁ କର, ମୋର ଡ୍ରାଇଭିଂ ଷ୍ଟାଇଲ, ମୁଁ ଯେମିତି ଗାଡ଼ି ଚଲାଉଛି ସେ ପ୍ରକାର ଚଲାଉନି। ଆଉ କିଛି ଦିନ ଗଲେ କହିବି, ମୁଁ ଯେମିତି ଚଲାଉଛି ସେମିତି ଚଲା। କାରଣ ଏ କଥା କହିଦେଲା ପରେ ପ୍ରଭୁ ମୋତେ ଚିନ୍ତା ଦେଲେ, କାହିଁକି ରେ ବାବୁ, ଗୋଟିଏରେ କାହିଁକି ରହିବୁ, ସେଟାକୁ ବି ଠିକ କର, ଆଉ କହିବୁ ମୋରି ପରି ଚଲା। ଏଥର ବୁଝିହେଲା ତ? ଯୀଶୁଙ୍କ ମାର୍ଗରେ ଯିବା ଲୋକ ଅସୁସ୍ଥତା ରହିବନି। ଡ୍ରାଇଭିଂରେ ଅସୁସ୍ଥତା କାହିଁକି ରହିବ? ସେଥିପାଇଁ ପ୍ରଭୁ ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ସେ ପ୍ରକାର ଭାବରେ। What do you want? ପ୍ରଭୁ ପଚାରନ୍ତି, କ'ଣ ତୁମେ ଚାହୁଁଛ? ପ୍ରଭୁ, ମୁଁ ଏଇଆ ଚାହୁଁଛି, ମୋର ଏଇ ବିଷୟଟି, ଏଇ ଷ୍ଟାଇଲଟି ମୋତେ ଅଡ଼ୁଆ କରୁଛି ଅନ୍ୟକୁ କହିବା ପାଇଁ, ମୋ ପରି ହୁଅ ବୋଲି, ମୋ ପରି ଚଲାଅ ବୋଲି। ସବୁ କରିପାରିଲି, ଏଇଟା କରିପାରୁନି। ପ୍ରଭୁ ପଚାରିଲେ, ହଁ, ତୁମ ଇଚ୍ଛା ଅନୁସାରେ ତାହା ହଉ। ଆଉ ଆଗାମୀ ଦିନରେ ସେ ପ୍ରକାର ଆପଣ ଏବଂ ମୁଁ ସାକ୍ଷ୍ୟ ଦେବୁ, ଯାହା ମୁଁ କହୁଥିଲି, ଏବେ ମୁଁ ଯେଉଁ ପ୍ରକାର ସବୁ ପରିସ୍ଥିତିରେ ଯାଉଛି, ସେ ପ୍ରକାର ତୁମେ ଚାଲିପାରିବ। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ, ଆସୁ ଅନ୍ଧ ଲୋକଙ୍କ ପରି ଗୋଟିଏ ସାଇଡରେ ଥାଇ ଥାଇ ଡାକୁ।
ଲୋକମାନଙ୍କ ଗହଳ ମଧ୍ୟକୁ ନ ଯାଇପାରୁ, କିଛି ଯାଏ ଆସେ ନାହିଁ। ଡାକୁ, ପ୍ରଭୁ ଠିଆ ହେବେ ଆଉ ଲୋକମାନଙ୍କ ଗହଳରେ ଆପଣଙ୍କୁ ଏ ପ୍ରକାର କରିବେ, ଆପଣ ଆଗେ ତାଙ୍କ ପଛେ ପଛେ ଯିବେ ଆଉ କଦାପି ଫେରିବେନି। ଏ ଲୋକମାନେ ପ୍ରଭୁଙ୍କୁ ଭୁଲିଯିବେ, ପ୍ରଭୁଙ୍କ ପଛରେ ଚାଲିପାରିବେ ନାହିଁ। କିନ୍ତୁ ଏ ଅନ୍ଧ ଦୁଇଟି ଯେତେ ଦିନ ଯୀଶୁ ଥିଲେ, ଯେତେ ଦିନ ଯୀଶୁ ସେଇ ମାର୍ଗରେ ଯାଉଥିଲେ, ଏମାନେ ତାଙ୍କ ପଛରେ ନିଶ୍ଚିତ ଚାଲୁଥିବେ। ଆଉ ଲେଖାଯାଉଛି ଲୂକ ପୁସ୍ତକରେ, ଦୁଇ ଜଣ ଅନ୍ଧ ସେମାନେ ଏତେ କୀର୍ତ୍ତି ପ୍ରଚାର କଲେ ଯେ ସେ ଅଞ୍ଚଳ ଯାକ ଯୀଶୁଙ୍କର ମହିମା ବ୍ୟାପିଗଲା। ଆପଣ ଏବଂ ମୁଁ ଆସୁ ଯୀଶୁଙ୍କ ପଛରେ ଚାଲୁ ଚାଲୁ ନିଜକୁ ଏ ପ୍ରକାର କରୁ, ଯଦ୍ୱାରା ଅନ୍ୟମାନେ ଆମକୁ ଅନୁସରଣ କରିବେ ଏବଂ ଆମେ ଯୀଶୁଙ୍କର କୀର୍ତ୍ତିକୁ ପ୍ରଚାର କରିବା। ଅଳ୍ପ ନୁହେଁ, ବହୁତ ପ୍ରଚାର କରିବା, ଯଦ୍ୱାରା କି ଅନ୍ୟମାନେ ମଧ୍ୟ ଯୀଶୁଙ୍କର ମହିମା ଦେଖିବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।